ନମସ୍କାର, ଆପଣ ଦେଖୁଛନ୍ତି ସତ୍ୟପାଠ। ଏବେ ଓଡ଼ିଶାରେ ସେନା ଆଉ ପୋଲିସ ମୁହାଁମୁହିଁ। ଜଣେ ପୋଲିସ ଅଧିକାରୀଙ୍କର ରାଜଧାନୀ ଭୁବନେଶ୍ୱର ଭିତରେ ଏକ ଥାନାରେ ଦବଙ୍ଗଗିରି ପାଇଁ ଏବେ ପୁରା ପୋଲିସ ପ୍ରଶାସନ, ରାଜ୍ୟ ଗୃହ ବିଭାଗ, ରାଜ୍ୟର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କମିଶନରେଟ୍ ପୋଲିସ ଆଉ କମିଶନର ସଞ୍ଜୀବ ପଣ୍ଡା ଏଙ୍କ ସମସ୍ତଙ୍କ ମୁହଁରେ କଳା ଲାଗିଯାଇଛି। ଏଭଳି ଏକ ମୁହାଁମୁହିଁ ସ୍ଥିତି କାହିଁକି ହେଲା? ଆଉ ଏ ପୁରା ଷ୍ଟୋରି ଭିତରକୁ, କାହାଣୀ ଭିତରକୁ ଆଲୋଚନାକୁ ଯିବା ପୂର୍ବରୁ କେବଳ ନଜର ପକାଉଛି ଏଇ ଫଟୋ ଉପରେ। ଆମେ ନଜର ପକାଉଛୁ 11 ମାର୍ଚ୍ଚ 2024ର ଫଟୋ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି, ବିଜୁ ଜନତା ଦଳ ସରକାର ଥାଏ, ଓଡ଼ିଶାରେ ଏକ ନମ୍ବର ଥାନା ବୋଲି ଯାହାକୁ କୁହାଗଲା ଆଉ ଜୋରଦାର ପ୍ରଚାର କରାଗଲା। ନିଜେ ନବୀନ ବାବୁ ସେ ଜାଗାକୁ ଗଲେ ଆଉ ତାର ଉଦ୍ଘାଟନ କଲେ ନିର୍ବାଚନ ଠିକ୍ ପୂର୍ବରୁ। ଏ ଫଟୋ ଉପରେ ନଜର ପକାନ୍ତୁ। ଆଉ ୟା ପରେ କମିଶନର ପୁଲିସ ସଞ୍ଜୀବ ପଣ୍ଡାଙ୍କର ଯେଉଁଦିନ ଭରତପୁର ଥାନା ଉଦ୍ଘାଟନ କରାଗଲା, ସେଦିନ କ'ଣ କହିଥିଲେ ସଞ୍ଜୀବ ପଣ୍ଡା, ଏହା ଉପରେ ନଜର ପକାନ୍ତୁ। ତାପରେ ଆମେ ଫେରିବା, କିଏ ଭୁଲ କହୁଛି, କିଏ ଠିକ୍ କହୁଛି, କାହିଁକି ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀମାନେ ରାଜଧାନୀ ଉପରେ କାହିଁକି ଏମାନେ ନ୍ୟାୟ ପାଇବା ପାଇଁ ଏବେ ଆନ୍ଦୋଳନରେ ବସିଛନ୍ତି। ନଜର ପକାନ୍ତୁ।
ଥାନା ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଇଟା ଗୋଟେ ମଡ଼ର୍ଣ୍ଣ ପୋଲିସ ବିଲ୍ଡିଂ, ଆମର ଓଡ଼ିଶାରେ ଅନନ୍ୟ, ଏଇଟା ଗୋଟେ ନିଆରା ବିଲ୍ଡିଂ। ଏଥିରେ ସବୁ ପ୍ରକାର ଫାସିଲିଟି ରହିଛି। ଏଥିରେ ଭିଜିଟରଙ୍କ ପାଇଁ ରିସେପସନ୍ ଏରିଆ ରହିଛି, ଭିଜିଟର୍ସ ଲାଉଞ୍ଜ ରହିଛି, ମହିଳା ଶିଶୁ ଡେସ୍କ ରହିଛି, ଛୁଆଙ୍କ ପାଇଁ କ୍ରେସ୍ ରହିଛି, କାଉନସେଲିଂ ସେଣ୍ଟର ରହିଛି, ସମସ୍ତଙ୍କ ପାଇଁ ଅଲଗା ଟଏଲେଟ୍ସର ମଧ୍ୟ ବ୍ୟବସ୍ଥା ଅଛି, ପିଇବା ପାଣି ବ୍ୟବସ୍ଥା ରହିଛି। ଏତଦବ୍ୟତୀତ ଯେଉଁଟା ଆମର modern feature, fire fighting system, CCTV, lightning protection system, ସେଟା ମଧ୍ୟ ରହିଛି। ଆମର ମହିଳା ଅଫିସରଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟରୁମ୍ ମଧ୍ୟ ରହିଛି। ସବୁ ଅଫିସର ଯେମିତି ଭଲରେ କାମ କରିପାରିବେ, ସେଥିପାଇଁ ତାଙ୍କୁ ଯେଉଁ ମଡ଼ର୍ଣ୍ଣ କ୍ୟୁବିକଲ୍ସ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ମୋଟାମୋଟି ଉପରେ ସବୁ ପ୍ରକାର ପବ୍ଲିକ ଯେଉଁ ଜନସାଧାରଣଙ୍କ ପାଇଁ ସୁବିଧା ରହିଛି, ଆମ ଅଫିସରମାନଙ୍କ ମଧ୍ୟ ପାଇଁ ସୁବିଧା ରହିଛି। ଆଉ ମୁଁ ଆଶା କରିବି ଆମର ଯେଉଁ ପୋଲିସ କର୍ମୀମାନେ ଭଲ ଆଟମୋସ୍ଫିୟରରେ କାମ କରିବେ ଏବଂ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେବେ।
ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଫଟୋ, ଗର୍ବର ସହ ଯେ ଇଏ ହେଉଛି ଓଡ଼ିଶା ପୋଲିସର ଏକ ଅନନ୍ୟ ସଫଳତା। ସଞ୍ଜୀବ ପଣ୍ଡା କହିଲେ ଯେ ଭରତପୁର ଥାନା ହେଉଛି ଅନନ୍ୟ ପୋଲିସ ଷ୍ଟେସନ, କେବଳ ମଡେଲ ନୁହଁ, ଏହା ଓଡ଼ିଶାରେ ଏଭଳି ଏକ ଥାନା, ଏ ଥାନା ସମସ୍ତଙ୍କ ପାଇଁ ଉଦାହରଣ। ଆଉ ଯେଉଁଥିପାଇଁ କି ନବୀନ ବାବୁ ନିଜେ ଥାନା ସାମ୍ନାରେ ଇଏ ଚୌକି ପକେଇକି ବସିଲେ ଆଉ ଫଟୋ ଉଠେଇଲେ। ଏ ପୁରା ଘଟଣା ସମ୍ପର୍କରେ ଆପଣ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ଜଣେ ସେନା ଅଧିକାରୀ କ୍ୟାପ୍ଟେନ୍ ଗୁରବଂଶ, ସିଏ ତାଙ୍କର ବାନ୍ଧବୀ ଯାହାଙ୍କ ସହିତ 15 ତାରିଖ ରାତି 1:30 ବେଳେ ଘରକୁ ଫେରିଲା ପରେ 10-12 ଜଣ ଅନସୋସିଆଲ ବା ବଦମାସ ଲୋକ ବା ପିଲାଙ୍କ ସହିତ ଝଗଡ଼ା ହେଲା, ଏମାନେ ତାଙ୍କ ସହ ଅଭଦ୍ରାମି କଲେ। ତେଣୁ ନ୍ୟାୟ ପାଇବା ପାଇଁ ସେ ଭରତପୁର ଥାନାକୁ ଗଲେ। ଭରତପୁର ଥାନା ଭିତରେ ତାଙ୍କ ସହ ଆଉ ତାଙ୍କ ବାନ୍ଧବୀ ସହ ଅତ୍ୟନ୍ତ ଅଭଦ୍ରୋଚିତ ବ୍ୟବହାର କରାଗଲା, ଅପରାଧିକ ବ୍ୟବହାର କରାଗଲା। ଗୁରୁବଂଶ ଜଣେ ସେନା ଅଧିକାରୀ ଥିବା ସତ୍ତ୍ୱେ, ପରିଚୟ ଦେବା ସତ୍ତ୍ୱେ ତାଙ୍କୁ ନେଇକି ସେଲ୍ ଭିତରେ ଭର୍ତ୍ତି କରିଦିଆଗଲା। ଆଉ ତାଙ୍କର ମହିଳା ବାନ୍ଧବୀଙ୍କୁ ଅଭଦ୍ର ଭାବରେ ଯେ ଲେଡି କନଷ୍ଟେବଳ ଥିଲେ, ଯାହା ସେପଟରୁ ଆସିଛି ବା ଯାହା ସିଏ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଦର୍ଶାଉଛି କି ଲେଡି କନଷ୍ଟେବଳ ଯିଏକି ନାଇଟି ପିନ୍ଧିକି ଥିଲେ ଡ୍ୟୁଟି ଆୱାରରେ, ତାଙ୍କର ବାନ୍ଧବୀ ଯେ ଅଙ୍କିତା ପ୍ରଧାନ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଡ୍ୟୁଟି ଆୱାରରେ ପ୍ରପର ୟୁନିଫର୍ମ କାହିଁ ପିନ୍ଧି ନାହାନ୍ତି, ତାପରେ ୟାଙ୍କୁ ଡାହାଣୀ ଫାହାଣୀ କହିବା ସହ ଅଭଦ୍ର ବ୍ୟବହାର କରିଛନ୍ତି। ତାପରେ ତାଙ୍କୁ ନେଇକି ଜୋର ଜବରଦସ୍ତି ଭିତରେ ଗୋଟେ ସେକ୍ଲୁଡେଡ୍ ଅନ୍ଧାରିଆ ରୁମ୍ ଭିତରେ, ଯେଉଁ ଭିତରେ କି ଆଉ ଦୁଇ ଜଣ ଜେଣ୍ଟସ୍ ବା ପୁରୁଷ କନଷ୍ଟେବଳ ଅଛନ୍ତି, ସେଇ ଜାଗାକୁ ନେଇଯାଉଛନ୍ତି, ପଛପଟରୁ ହାତ ବାନ୍ଧୁଛନ୍ତି, ତାଙ୍କର ଡ୍ରେସ୍ କଢ଼ାଯାଉଛି। ଆଉ ସିଏ ଯାହା ଲେଖୁଛନ୍ତି ବା ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ଯଦି ସତ୍ୟ ହୋଇଥାଏ, ଏଭଳି ମାରାତ୍ମକ ଅବସ୍ଥା ପୁଲିସ ଥାନା ଭିତରେ ହେଇପାରେ ଜଣେ ମହିଳାଙ୍କ ସହିତ, ଏହା ମୋହନ ମାଝୀଙ୍କ ସରକାରଙ୍କ ପାଇଁ ସବୁଠାରୁ ବୋଧ ହୁଏ ଇଏ 100 ଦିନ ଭିତରେ ସବୁଠାରୁ କଳଙ୍କିତ ଘଟଣା ହେବ। ସେ ତାଙ୍କର ଅଭିଯୋଗରେ ଦର୍ଶାଉଛନ୍ତି ଯେ ଜଣେ ମହିଳା ଅଧିକାରୀ ତାଙ୍କର ହାତ ବାନ୍ଧିଦେଲେ, ତାଙ୍କର ସମସ୍ତ ଡ୍ରେସ୍ ପତ୍ର କୁହାହେଉଛି କାଢ଼ି ଦିଆଗଲା, ତାଙ୍କ ପ୍ୟାଣ୍ଟ କାଢ଼ି ଦିଆଗଲା। ଜଣେ ପୁଲିସ କନଷ୍ଟେବଳ ଏସ୍ଆଇ ଆସୁଛନ୍ତି, ତାଙ୍କର ବ୍ରା କାଢ଼ୁଛନ୍ତି, ତାଙ୍କ ଛାତିକୁ ଲାତ ମାରୁଛନ୍ତି। ଇଏ କୌଣସି ସଭ୍ୟ ସମାଜର, କୌଣସି ବିକଶିତ ସମାଜର, ଯେଉଁ ପୋଲିସ କହୁଛି ଆମେ ନ୍ୟାୟ ଦେଉଛୁ, ୟାଠାରୁ ବଡ଼ ଅପମାନିତ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା କ'ଣ ହେଇପାରେ? କିନ୍ତୁ ଏ ଘଟଣାକୁ ଯେତେବେଳେ କଥା ବାହାରକୁ ଗଲା, ତୁରନ୍ତ ପୋଲିସ କିଭଳି ବର୍ଦ୍ଦିକୁ ବଞ୍ଚେଇବା ପାଇଁ, ନିଜ ବିରାଦରୀକି ବଞ୍ଚେଇବା ପାଇଁ କ'ଣ କ'ଣ ସେମାନେ ବାହାନା କଲେ। ଏ କଥା ଏତିକିରେ ସରିଲା ନାହିଁ। ଅଭିଯୋଗରେ କୁହାଯାଉଛି, ସକାଳୁ ସକାଳୁ ଥାନାର ଆଇଆଇସି ଆସିଲେ ଦୀନକୃଷ୍ଣ ମିଶ୍ର। ସେତେବେଳକୁ ଇଏ ନ୍ୟାୟ ପାଇବା ପାଇଁ ପାଟିତୁଣ୍ଡ କରୁଥାନ୍ତି, କାହିଁକି ତାକୁ ବନ୍ଧା ହେଇକି ରଖାଯାଇଛି। ଇଏ ଆଇଆଇସି ମହୋଦୟ, ଅଭିଯୋଗ ଯାହା କରାଯାଇଛି, ଆମେ ଅଭିଯୋଗକୁ ଖାଲି କୋଟ୍ ଅନକୋଟ୍ ନେଉଛୁ ଯେ ସିଏ ନିଜେ ଆଇଆଇସି ଦୀନକୃଷ୍ଣ ମିଶ୍ର, ସିଏ ତାଙ୍କ ପ୍ୟାଣ୍ଟ ଖୋଲିଲେ ଆଉ ମହିଳାଙ୍କର ପ୍ୟାଣ୍ଟ ଖୋଲାଗଲା, ଆଉ ତାପରେ ନିଜର ଯୌନାଙ୍ଗକୁ ସମ୍ପୃକ୍ତ ମହିଳାକୁ ଦେଖାଯାଉଛି। This is completely shameful. ଏ ପୁରା ଏଭଳି ଅପମାନଜନକ ଆଉ ଲଜ୍ଜାଜନକ ଘଟଣା ପୋଲିସ ବିଭାଗ ଭିତରେ, ରାଜଧାନୀର ଗୋଟେ ଥାନା ଭିତରେ, ଆଉ ପୁଣି ମଡେଲ ଥାନା ଭିତରେ ଏ କାମ କରାଯାଉଛି। ଏହାର ସତ୍ୟାସତ୍ୟ ବାହାରିବା ଦରକାର। ଆଉ ଯାହା ଯାହା ଅଭିଯୋଗ କରାଯାଉଛି, ଏ ସବୁ ଅଭିଯୋଗ ଏମାଉଣ୍ଟ କରୁଛି ଦୁଷ୍କର୍ମ, ଯାହା ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ। ଅର୍ଥାତ୍ ଏ ସମସ୍ତେ ଏବେ କାଠଗଡ଼ା ଭିତରେ ବା ଏମାନେ ସମସ୍ତେ ଏବେ ବନ୍ଦ ହେଇକି ଗିରଫ ହେଇଯିବା କଥା। କାହିଁକି ଆରେଷ୍ଟ କରାଯାଇନି? ସେନାଙ୍କ ପକ୍ଷରୁ ଅଧିକାରୀ ଅବସରପ୍ରାପ୍ତ ଏମାନେ ସେମାନେ ସମସ୍ତେ ଏବେ କମିଶନରେଟ୍ ପୋଲିସ ସାମ୍ନାରେ ଏଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ହେଉଛି ଜୁଡ଼ିସିଆଲ ଇନକ୍ୱାରି ହେଉ, ତୁରନ୍ତ ଗିରଫ କରାଯାଉ, ଅପରାଧିକ ମାମଲା ରୁଜୁ କରାଯାଉ। ଏ କଥା ଏତେ ସହଜ ନୁହଁ। କିନ୍ତୁ ଏ ଘଟଣା ପରେ ପରେ ଯେତେବେଳେ ମାମଲା ଆସିଲା ସାମ୍ନାକୁ, ଇତିମଧ୍ୟରେ ମେଡ଼ିକାଲ ଟେଷ୍ଟ କରାଗଲା। ସମ୍ପୃକ୍ତ ଯେ ମହିଳା ବାନ୍ଧବୀ ଅଙ୍କିତା ପ୍ରଧାନ, ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଜ ଡିସଲୋକେଟ୍ ହେଇଛି, ତାଙ୍କର ରକ୍ତ ବାହାରୁଛି ମୁହଁରୁ, ମୁହଁ ଫାଟିଛି, ଗାଲ ଫାଟିଛି, ଅନେକ କଥା। କିନ୍ତୁ ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଗଣମାଧ୍ୟମକୁ ଯେ ପ୍ରଥମ ଦିନ ଗଣମାଧ୍ୟମ କେବଳ ପୁଲିସର ଭର୍ସନ ନେଇ କାମ କଲା, ଆଉ ଡିସିପିଙ୍କର ପ୍ରତିକ୍ରିୟା ଥିଲା ଯେ ଏମାନେ ମଦ ପିଇକି କୁଆଡ଼େ ଅଭଦ୍ର ବ୍ୟବହାର କରିଥିଲେ ଥାନାରେ। ଡିସିପି ପୁରା କ୍ଲିନ୍ ଚିଟ୍ ଦେଇଦେଲେ। ଯଦି ଡିସିପିଙ୍କର ଭର୍ସନ ପୁରା କ୍ଲିନ୍ ଚିଟ୍ ଥିଲା, ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଷ୍ଟେଟମେଣ୍ଟ ଯଦି କ୍ଲିନ୍ ଚିଟ୍ ଉପରେ, ତାହେଲେ କାହିଁକି 5 ଜଣଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦିଆଗଲା? ଆଗେ ତାଙ୍କୁ ତବାଦଲା କରାଗଲା, ଟ୍ରାନ୍ସଫର ହଟେଇ ଦିଆଗଲା, ଆଉ ତାପରେ ଦିନ ଆଇଆଇସି, ସେ ଅଭିଯୁକ୍ତ ଆଇଆଇସି ଦୀନକୃଷ୍ଣ ମିଶ୍ର, ଲେଡି କନଷ୍ଟେବଳ, ଏସ୍ଆଇ ସମସ୍ତଙ୍କୁ ମିଶେଇକି ଭରତପୁର ଥାନାର 5 ଜଣଙ୍କୁ ସସ୍ପେଣ୍ଡ କାହିଁକି କରାଗଲା? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତରେ ଏସବୁ କଥା ଜଣାପଡ଼ୁଛି ଆସ୍ତେ ଆସ୍ତେ। କିନ୍ତୁ ସତ୍ୟପାଠରେ ଯେଉଁ ପ୍ରସଙ୍ଗକୁ ଆମେ ଉଠେଇବାକୁ ଚାହୁଁଛୁ ଆଉ ଯେଉଁଥିପାଇଁ କି ସଞ୍ଜୀବ ପଣ୍ଡାଙ୍କର ସେ ବାଇଟଟାକୁ ଆମେ ଶୁଣେଇଲୁ 11 ମାର୍ଚ୍ଚ 2024ରେ, ଯେତେବେଳେ କି ଭରତପୁର ଥାନାର ଇଏ ଲୋକାର୍ପଣ ବା ଉଦ୍ଘାଟନ କରାଯାଇଥିଲା, ସେତେବେଳେ ସଞ୍ଜୀବ ପଣ୍ଡା ନିଜେ ସ୍ୱୀକାର କରୁଛନ୍ତି ଯେ ଭରତପୁର ଥାନାରେ ସମସ୍ତ ମଡର୍ଣ୍ଣ ଇନଭେଷ୍ଟିଗେସନ ପାଇଁ ଯାହା ଯାହା ଆବଶ୍ୟକ ସାଜ ସରଞ୍ଜାମ ଏ ସବୁ ରହିଛି ଭରତପୁର ଥାନାରେ। ଏବଂ କ୍ୟାଟେଗୋରିକାଲି ସଞ୍ଜୀବ ପଣ୍ଡା, କମିଶନର ପୁଲିସ କହୁଛନ୍ତି ଯେ ସିସିଟିଭି କ୍ୟାମେରା ଭରତପୁର ଥାନାରେ ଲାଗିଛି, ଇଣ୍ଟରୋଗେସନ ପାଇଁ ଯେଉଁ ଜାଗାରେ ତାଙ୍କର ଲୋକ ଆସିବେ, ବସିବେ, ଯାହା ଯାହା ଏସବୁ କରାଯାଇଛି। କିନ୍ତୁ ହଠାତ୍ ଏ ଘଟଣା ଯେତେବେଳେ ବାହାରକୁ ଗଲା, ପୋଲିସ କହୁଛି କି ସିସିଟିଭି ନଥିଲା। ଏ ଗଲା କୁଆଡ଼େ ସିସିଟିଭି? କିଏ ମିଛ କହୁଛି? ସଞ୍ଜୀବ ପଣ୍ଡା ଏଭଳି ମିଛ କହିବାର ଆବଶ୍ୟକତା କ'ଣ ଅଛି? ଏଣ୍ଟାୟାର ପୋଲିସ ଦେଖନ୍ତୁ, ତଳ ଉପର ପର୍ଯ୍ୟନ୍ତ ବା ଉପରୁ ତଳ ପର୍ଯ୍ୟନ୍ତ ଏମାନେ କିଭଳି ନିଜ ନିଜକୁ ବଞ୍ଚେଇବା ପାଇଁ ଚାଲିଛି। ଯଦି ଡିସିପିଙ୍କର କଥା ସତ ଥିଲା, ସସ୍ପେଣ୍ଡ କାହିଁକି କରାଗଲା? ଯଦି ଡିସିପି ସତ କହୁଥିଲେ, ତାହେଲେ ସିପିଙ୍କ କଥା ଅନୁସାରେ ସିସିଟିଭି ଫୁଟେଜ କୁଆଡ଼େ ଗଲା? କାହିଁକି ସିସିଟିଭି ଗାୟବ ହେଇଗଲା? ଓକାକରେ ଆମେ ଦେଖାଉଛୁ ଯେ 500 ଓକାକକୁ ଦାୟିତ୍ୱ ଦିଆଯାଇଥିଲା। ଓକାକ ଆଉ ଗୋଟେ ଥାର୍ଡ ପାର୍ଟିକୁ ନେଇକି ଓଡ଼ିଶାର 593 ଥାନାରେ 11,000 କେତେ ସିସିଟିଭି ଲାଗିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ହେଉଛି ରାଜ୍ୟ ସରକାରଙ୍କର ସ୍ୱୀକାରୋକ୍ତି ଯେ ଥାନା ଗୁଡ଼ିକରେ ଲାଗିଛି ସିସିଟିଭି। 2020 ଫେବୃଆରୀରେ ମାନ୍ୟବର ସୁପ୍ରିମକୋର୍ଟ ଚିଫ ସେକ୍ରେଟାରୀ, ସମସ୍ତ ଷ୍ଟେଟ୍ର chief secretary, home department secretary, Government of India Ministry of Home Affairs ସେକ୍ରେଟାରୀଙ୍କ ସହ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ଦେଶ ସାରା, ଇନକ୍ଲୁଡ଼ିଂ ୟୁନିୟନ ଟେରିଟୋରିଜ, ସବୁ ଜାଗାରେ ଥାନାରେ ସିସିଟିଭି ଲାଗିବ ଆଉ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ କହିଲେ। ତା ଅନୁସାରେ ରାଜ୍ୟ କହିଲା କି ଆମେ କରିଦେଇଛୁ। ଏବେ କଥା ଉଠୁଛି ଯେ କାହାକୁ ଲୁଚେଇବା ପାଇଁ ସିସିଟିଭି ଥିଲା, ଏବେ ଧରା ପଡ଼ିବା ଭୟରେ ନିଜର ପୁଲିସ ବର୍ଦ୍ଦିବାଲାଙ୍କୁ ବଞ୍ଚେଇବା ପାଇଁ ଏମାନେ ସିସିଟିଭିକୁ ଗାୟବ କରିଦେଲେ ନା ଭରତପୁର ଥାନାକୁ ନେଇକି ଯେତେବେଳେ ଉଦ୍ଘାଟନରେ ମିଛ କହୁଥିଲେ ମୁଖ୍ୟମନ୍ତ୍ରୀ, ମିଛ କହୁଥିଲେ କମିଶନରେଟ୍ ପୋଲିସ? ଏଭଳି କିଭଳି ହେଇପାରେ? ଗୋଟେ କମିଶନରେଟ୍ ପୋଲିସ କହୁଛନ୍ତି ସିସିଟିଭି ଅଛି, ଭୁବନେଶ୍ୱର କଥା, ଆଉ ବାହାବା ନେଉଛନ୍ତି ମିଡ଼ିଆରେ ଯେ ଏହା ହେଉଛି ସର୍ବୋତ୍କୃଷ୍ଟ ଥାନା ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ସିସିଟିଭି ନାହିଁ। ସେପଟେ ଡିସିପି କ୍ଲିନ୍ ଚିଟ୍ ଦେଇଦେଲେ। ତାପରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ କ୍ରାଇମବ୍ରାଞ୍ଚ ସସ୍ପେଣ୍ଡ କରୁଛି। କିନ୍ତୁ ସେନା ଅଧିକାରୀ ଆଉ ସମସ୍ତଙ୍କର କହିବା କଥା, ଯେଉଁମାନେ ଆନ୍ଦୋଳନ ରହିଛନ୍ତି, ଯେ suspend is not a punishment। କାହାକୁ ନିଲମ୍ବନ କରିବା ଇଏ ଦଣ୍ଡ ନୁହଁ। ଯଦି ଏଭଳି ଘଟଣା, ଏଭଳି ଅଭିଯୋଗ କୌଣସି ବାକି ଲୋକ ବିରୁଦ୍ଧରେ ଆସିଥାନ୍ତା, କୌଣସି ପୁରୁଷ ଯଦି କୌଣସି ମହିଳାଙ୍କର ଅନ୍ତର୍ବସ୍ତ୍ରକୁ ବାହାର କରିବ, ତାଙ୍କ ଛାତିରେ ଗୋଇଠା ମାରିବ, ତାଙ୍କର ପ୍ୟାଣ୍ଟ କାଢ଼ିବ ଆଉ ନିଜର ଯୌନାଙ୍ଗକୁ ଦେଖେଇବ, ଇଏ କେଉଁ ଦଫା ଲାଗିଥାନ୍ତା? ଆଉ ପୁଲିସ କେଉଁ ଭଳିଆ ଦଫା ଲଗେଇଥାନ୍ତା ଯଦି ସିଏ ପୁଲିସର ନ ହେଇଥାନ୍ତେ, ଯଦି ସେ ନିଜେ ଆଇଆଇସି ଅଭିଯୁକ୍ତ ଦୀନକୃଷ୍ଣ ନ ହେଇଥାନ୍ତେ, ଆଉ ଜଣେ ହେଇଥିଲେ ପୋଲିସ କ'ଣ ଦଫା ଲଗେଇଥାନ୍ତା? ଏବେ କଥା ଉଠୁଛି, ପୋଲିସ ଦଫା ଲଗେଇଛି କ'ଣ? ଭରପୁର ପ୍ରୟାସ ଚାଲିଛି ଯେ ପୋଲିସକୁ ବଞ୍ଚେଇବା ପାଇଁ, ପୋଲିସର ମୁହଁକୁ ଟିକେ କଳା ଲାଗିବାରୁ ବଞ୍ଚେଇବା ପାଇଁ। ସମାନ ଅଭିଯୋଗ ଆସୁଥିଲା ନବୀନ ବାବୁଙ୍କ ସରକାରରେ ଯେ ପୋଲିସ ମାନେ ଥାନା ଭିତରେ ଦୁଷ୍କର୍ମର ଅଭିଯୋଗ ଆସିଛି, ଥାନା ଅଧିକାରୀଙ୍କର ଦୁଷ୍କର୍ମ ଅଭିଯୋଗ ଆସିଛି ଓଡ଼ିଶାରେ। ଇଏ ନବୀନ ପଟ୍ଟନାୟକ ସରକାର ଏନସିଆରବି ରିପୋର୍ଟ ଭୟଙ୍କର ଦେଇଛି, custodial mismanagement, custodial death, custodial torture, custodial ସବୁ ପ୍ରକାର ମ୍ୟାନ୍ ହ୍ୟାଣ୍ଡଲିଂ, ଇଏ ସବୁ କିଛି ଜୋରଦାର ଚାଲୁଥିଲା ନବୀନ ବାବୁଙ୍କ ସରକାରରେ। ମୋହନ ମାଝୀଙ୍କ ସରକାର ଆସିବା ପରେ ପୋଲିସର ଚରିତ୍ର, ପୋଲିସର ବ୍ୟବହାରରେ ତିଳେ ମାତ୍ର ପରିବର୍ତ୍ତନ ହେଇନି। ପୋଲିସ ଯାହା ଥିଲା ସେୟା ଅଛି। ସେତେବେଳେ ପୋଲିସ ବଞ୍ଚାଏ ନିଜ ଲୋକଙ୍କୁ, ଏବେ ବି ପୋଲିସ ବଞ୍ଚଉଛି ନିଜ ମୁହଁ। ମାମଲା ଏବେ କିନ୍ତୁ ଆଗକୁ ପଳେଇଲାଣି। ମୋହନ ମାଝୀ ଆଉ ତାଙ୍କର ଯେଉଁମାନେ ଦାୟିତ୍ୱବାନ ଅଧିକାରୀ ଅଛନ୍ତି, ଡିଜିପିଙ୍କ ଠାରୁ ତଳ ପର୍ଯ୍ୟନ୍ତ, ଯଦି ଏ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରନ୍ତି, ଯେଭଳି କି ଡିସିପି ପ୍ରତୀକ ସିଂ କଲେ, ତୁରନ୍ତ କହିଦେଲେ କି ସେମାନେ ମଦ ପିଇଥିଲେ, ସେମାନଙ୍କର ଭୁଲ ଥିଲା, କେଉଁ ଆଧାରରେ ଗିରଫ କରିଛନ୍ତି? ଆଜି ମାମଲା ହାଇକୋର୍ଟର ଶୁଣାଣି ହେଉଛି, ସବୁ କଥା ଆସିଯିବ। ତେବେ ଯଦି ଏହା ଥିଲା, ତାହେଲେ ଏ ଘଟଣା କିନ୍ତୁ ଏବେ ସେନା ଭର୍ସେସ୍ ପୋଲିସ ହେଇଗଲା ଆଉ ସଞ୍ଜୀବ ପଣ୍ଡାଙ୍କ ମୁହଁରେ ଏବେ ପୁରା କଳା ଲାଗିଲା। ଏ ଅଧିକାରୀ ଦୀନକୃଷ୍ଣ ମିଶ୍ର କିଏ, ଏବେ ପ୍ରଶ୍ନ ଉଠୁଛି। ତାଙ୍କୁ ଏଭଳି ଏକ ମଡେଲ ଥାନା କ'ଣ ଦିଆଗଲା? ଏଙ୍କର କ୍ୟାରିୟର ଏଭଳି କ'ଣ ରହିଛି, ଜାଜ୍ୱଲ୍ୟମାନ କ୍ୟାରିୟର ରହିଛି, ଏଭଳି ଅଧିକାରୀ ଯେ ଇଏ ବହୁତ ଭଲ କାମ କରିଛନ୍ତି, ରେକର୍ଡ ତିଆରି କରିଛନ୍ତି, ଏଙ୍କ କାମରେ ପୁରସ୍କୃତ ଏକଦମ ଇଏ, ଯେଉଁଥିପାଇଁ କି ଭରତପୁର ଭଳି ଏକ ମଡେଲ ଥାନାର ଦାୟିତ୍ୱ ତାଙ୍କୁ ଦିଆଗଲା। ଏଙ୍କ ବିରୋଧରେ ବହୁ କେଳଙ୍କାରୀର ଅଭିଯୋଗ ଅଛି। ଟଙ୍କା ନେବା, ସାଇକେଲ ଷ୍ଟାଣ୍ଡ ବିରୁଦ୍ଧରେ ଆଉ କିଛି ଅଭିଯୋଗରେ ଏଇଭଳି ହେଇକି ସିଏ ପୂର୍ବରୁ ବଦଳି ହେଇଛନ୍ତି, ବାହାର କରାଯାଇଛି। ତା ସତ୍ତ୍ୱେ ପୁଣି ସେଇ ଦୀନକୃଷ୍ଣଙ୍କୁ ଦିଆଗଲା ଏଇ ଜାଗାରେ ଚାକିରି, ଥାନା ଦାୟିତ୍ୱ ଦିଆହେଉଛି ଏଇଭଳିଆକୁ। ଆଉ ସେପଟେ ପୁରା ପ୍ରଶାସନ ମୁହଁରେ କଳା ଲାଗିଗଲା ଯେ ମୋହନ ମାଝୀଙ୍କ ସରକାର କିଭଳି ଭାବରେ ଆଉ ଗୃହ ବିଭାଗ କେତେ ମିଛ କହିପାରେ ଆଉ କିଛି କରାଯାଇ ନାହିଁ। ଏବେ ଆଉ ଗୋଟେ ଆଡ଼ିକି ନଜର ଯାଉଛି। ଓକାକ ଜରିଆରେ ଥାର୍ଡ ପାର୍ଟି ଦିଆ ହେଇକି ଯେଉଁ ସିସିଟିଭି ଲଗାଯାଇଥିଲା, ଯେଉଁ ହଜାର ହଜାର ସିସିଟିଭି 593 ଥାନା ଲଗାଯାଇଛି ବୋଲି ସରକାର କହୁଛନ୍ତି, ଇଏ ବାସ୍ତବରେ ଲାଗିଥିଲା ନା ବିରାଟ ବଡ଼ ଘୋଟାଲା ହେଇଛି? ୟା ଭିତରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଲୋକଙ୍କୁ କୁହାଗଲା କି ହଜାର ହଜାର ସିସିଟିଭି ଲାଗିଲା, ଯେ ବାସ୍ତବରେ ସିସିଟିଭି ଲାଗିଲା କହିକି ଘୋଟାଲା କରାଯାଇଛି ନା ଏ କେସ୍ରେ ଦୀନକୃଷ୍ଣ ଆଉ ତାଙ୍କର ଯେତେ ବର୍ଦ୍ଦି ଭାଇମାନେ ଅଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ କାମ କରାଯାଇଛି? ଏବେ ପୁରା ଦେଶ ତମାମ ମୋହନ ମାଝୀଙ୍କ ସରକାର, ଓଡ଼ିଶାର ଗୃହ ବିଭାଗ ଆଉ ଭୁବନେଶ୍ୱର କମିଶନରେଟ ପୋଲିସକୁ ଛି ଛାକର କରୁଛି। ଏଭଳି ଲଜ୍ଜାଜନକ ଘଟଣା ଆଉ କୋଉଠି ନୁହଁ, ଭୁବନେଶ୍ୱର ଭିତରେ ଘଟିଲା ଆଉ କମିଶନରେଟ ପୋଲିସ ଉପସ୍ଥିତିରେ ଘଟିଲା। ଆଉ entire commissionerate police fail to manage the crisis ବା କ'ଣ ହେଲା ବା ଜଷ୍ଟିସ୍ କିଭଳି ଦିଆଯିବ, କିଛି ନାହିଁ। ଯଦି ଜଣେ ସେନା ଅଧିକାରୀ ସହିତ ଏଇଭଳିଆ ହେଉଛି, ତାହେଲେ ସାଧାରଣ ଲୋକଙ୍କ ସହ ଥାନା ଭିତରେ କ'ଣ ହେଉଥିବ? ଏ ଡିଜିପି ଖୁରାନିଆ ମହୋଦୟଙ୍କୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଖୁରାନିଆ ଦାୟିତ୍ୱ ନେବା ପରେ ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆଉ ସଞ୍ଜୀବ ପଣ୍ଡା ପାଇଁକ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଆପଣ ବର୍ଦ୍ଦି ଭାଇକି ବଞ୍ଚେଇବେ ତ ମୋହନ ମାଝୀଙ୍କ ସରକାର ପୁରା କଳାରେ ବୁଡ଼ିଯିବ, ଆଉ ଯଦି ନ୍ୟାୟ ଦେବେ ତାହେଲେ ଆସୋସିଏସନ ବାହାରିପାରେ ଯେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, କନେଷ୍ଟବଳଙ୍କ ଆସୋସିଏସନ ବାହାରିବ। ରାଜ୍ୟରେ ଏ ପଲିଟିକ୍ସ ମଧ୍ୟ ଜୋରଦାର ଅଛି। କିନ୍ତୁ ଅଭିଯୋଗ ଯାହା କରାଯାଇଛି, ସଙ୍ଗୀନ ଦଫା ଲାଗିବା କଥା। ଆଉ ସେନା ଅଧିକାରୀମାନେ ଯାହା କହୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ଏବଂ ଏମାନଙ୍କ ସମସ୍ତଙ୍କ ବିରୋଧରେ ଅପରାଧିକ ମାମଲା ଲାଗିବା ଦରକାର। କାହିଁକି ସରକାର ଲଗେଇ ନାହାନ୍ତି? ଅର୍ଥାତ୍ ଯେଉଁମାନେ କହୁଛନ୍ତି ସରକାର ତରଫରୁ କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆମେ ସସ୍ପେଣ୍ଡ କରିଦେଇଛୁ, ରାଜ୍ୟବାସୀ ଜାଣିବା ଦରକାର ଆଉ ଗୁରବଂଶ ସିଂ ଆଉ ତାଙ୍କ ବାନ୍ଧବୀ ଜାଣିବା ଦରକାର ଯେ ଆପଣମାନଙ୍କୁ ଓଡ଼ିଶା ପୋଲିସ କେବଳ ଭକୁଆ ବନଉଛି। ସବୁ ଜୁମଲା ଆଜ୍ଞା। ସସ୍ପେଣ୍ଡ କିଛି ହେବନି, ପୁଣି ଥରେ ରିଇନଷ୍ଟେଟମେଣ୍ଟ ହେବେ ଆଉ କାହା ବିରୁଦ୍ଧରେ କିଛି କେସ୍ ହେବ ନାହିଁ। ଅର୍ଥାତ୍ ଏମାନେ ପୁଣି ଏଇଭଳି କାମ କରିବେ। ଏ ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଏଇଭଳି ଅଭିଯୋଗ ଥିଲା, ପୁଣି କିନ୍ତୁ ଥାନା ଅଧିକାରୀ ରହୁଛନ୍ତି, କମିଶନରେଟ୍ ପୋଲିସର ରହୁଛନ୍ତି। ଅର୍ଥାତ୍ ଇଏ ବିରାଦରୀୟ ଗ୍ରୁପିଜିମ୍ ଚାଲିଛି। କିଏ କମିଶନର ହେବ, ତାର ଯେଉଁମାନେ ଗେହ୍ଲା, ତାର ଯେଉଁମାନେ ଚିହ୍ନା ପରିଚୟ ଥାନା ମାନଙ୍କରେ, ସେଇମାନଙ୍କୁ ପୋଷ୍ଟିଂ ଦିଆଯିବ, ଯଦି ବା ତାଙ୍କର ରେକର୍ଡ ଖରାପ ଥାଇପାରେ। ତା ନହେଲେ ଓଡ଼ିଶାରେ କ'ଣ ଆଉ କୌଣସି ଭଲ ରେକର୍ଡ ବାଲା ପୋଲିସ ନଥିଲେ ଯେଉଁମାନେ ଆଇଆଇସି ହେଇପାରିଥାନ୍ତେ? ଦୀନକୃଷ୍ଣଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ଅତ୍ୟନ୍ତ ଗୁରୁତର ଅଭିଯୋଗ ରହିଛି। ହେଲା କିଭଳି? କ'ଣ ପାଇଁ ଏଭଳି ଅଭିଯୋଗ ଥିବା ସତ୍ତ୍ୱେ ଦୀନକୃଷ୍ଣ ମିଶ୍ରଙ୍କୁ ସେଇ ଜାଗା ରଖାଯାଇଥିଲା? ଇଏ ଅକସ୍ମାତ ନୁହଁ ଆଜ୍ଞା, ୟା ପୂର୍ବରୁ ମଧ୍ୟ ତାଙ୍କର ଅନେକ କାମ ରହିଛି ଏଭଳି କାମ। ଆମେ ଖାଲି ଗୋଟିଏ ଦୁଇଟି ଦେଉଛୁ। ଅନୁଗୁଳରେ କୋଇଲା ମାଫିଆ ଲିଙ୍କକୁ ନେଇକି ତାଙ୍କ ବିରୋଧରେ ଅଭିଯୋଗ ଜୋରଦାର ଆସିଥିଲା। ତାପରେ କଟକରେ ଟଙ୍କା ନେଇକି ବିଦା ହୋଇଥିଲେ ସେ। ଇଏ ସବୁ କଥା ତାଙ୍କ ବିରୋଧରେ ଥିଲା। କ'ଣ ପୋଲିସର ଖାତା ଖତିଆନରେ ତାଙ୍କ ବିରୋଧରେ କିଛି ନାହିଁ? ଆଉ ଥାନା ଭିତରେ କିଭଳି କାର୍ଯ୍ୟ କରୁଛନ୍ତି ପୋଲିସ ମାନେ, ଇଏ ଖୁରାନିଆ ବାବୁ ଆଉ ସଞ୍ଜୀବ ବାବୁଙ୍କ ପାଇଁ ଇଏ ସବୁଠାରୁ ବଡ଼ ଆହ୍ୱାନ। ଆଉ ଶେଷରେ ସିସିଟିଭି ବାସ୍ତବରେ ଗଲା କୁଆଡ଼େ? ସିସିଟିଭି ଥିଲା, ସିସିଟିଭି ହଟେଇ ଦିଆଯାଇଛି। ତା ନହେଲେ ସଞ୍ଜୀବ ପଣ୍ଡା କୁହନ୍ତୁ କି ସେ ମିଛ କହୁଥିଲେ ସିସିଟିଭି ଲାଗିଥିଲା ବୋଲି, ବା ଯିଏ ତାଙ୍କୁ ରିପୋର୍ଟ ଦେଇଛି ସିସିଟିଭି ଲାଗିଛି ବୋଲି କହିକି ପଇସା ଉଠାଯାଇଛି, ସିସିଟିଭି ଲାଗିନାହିଁ। ଇଏ ପୁରା ବିରାଟ ବଡ଼ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ। ଯେତେ ଚେଷ୍ଟା କରନ୍ତୁ, ଇଏ ପୁରା ମାମଲା ଯଦି ବିଗିଡ଼ିଛି, ତାହେଲେ ପ୍ରଥମରୁ କମିଶନରେଟ୍ ପୋଲିସ ଯେଭଳି ଭାବରେ ବର୍ଦ୍ଦି ଭାଙ୍ଗି ବଞ୍ଚେଇବା ପାଇଁ ଯେଭଳି ଭାବରେ ବୟାନ ଦେଲା ଆଉ ମିଡ଼ିଆକୁ ଯେଭଳି ଭାବରେ ବିବୃତ୍ତି ଦେଇକି ମୁହଁ ଘୁରେଇ ଦିଆଗଲା, ତାହା ଏବେ ସବୁଠାରୁ ବଡ଼ ତାଙ୍କ ପାଇଁ ବିପଦ ହେଇକି ଛିଡ଼ା ହେଇଛି। ସେ ହେଉଛି ଡିସିପି ପ୍ରତୀକ ସିଂଙ୍କର ସେ ବାଇଟ୍। ଏବେ ଦେଖିବାକୁ ବାକି ରହିଲା, ମୋହନ ମାଝୀ ଚୁପ୍ ବସୁଛନ୍ତି ଗୃହ ବିଭାଗର ମନ୍ତ୍ରୀ ଭାବରେ ନା ଏହାକୁ ନେଇକି ଆଗକୁ ବଢ଼ୁଛନ୍ତି? ନମସ୍କାର।